ଆଜି ହେଉଛି ନୂଆବର୍ଷ। ଏଇ ନୂଆବର୍ଷ ନେଇ ଲୋକମାନେ ନୂଆ ନୂଆ ଜାଗା ଯିବା, ନୂଆ ନୂଆ ପର୍ଯ୍ୟଟନସ୍ଥଳୀ ଯେ ଲୋକମାନେ ଯାଇଥାନ୍ତି। ଆଜି ଆସି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ମିତ୍ରପୁର ରହିଛି ମଛୁଆ କେପିଏମ୍ ଖାଦାନରେ। ଇଏ ଖାଦାନ ତ ନୁହଁ, ବର୍ତ୍ତମାନ ପାଲଟି ଯାଇଛି ଏକ ସମୁଦ୍ର, ବ୍ଲୁ ଲେକ୍ ଯାହାକୁ ମଧ୍ୟ କୁହାଯାଉଛି। ବାଲେଶ୍ୱର ବର୍ତ୍ତମାନ ବ୍ଲୁ ଲେକ୍ରେ ପ୍ରସିଦ୍ଧ ଏହି ଜାଗା। ଏଠାରେ ବହୁତ ପର୍ଯ୍ୟଟନ ମଧ୍ୟ ଆସିଥାନ୍ତି। ବିଶେଷ କରି ସାଧାରଣତଃ ଯେମିତି ନୂଆବର୍ଷ ଆଜି ରହିଛି, ଲୋକମାନଙ୍କର ଭିଡ଼ ଏଠି ବେଶୀ ରହିବା କଥା। କିନ୍ତୁ ସରକାରଙ୍କ ନିୟମ ଗାଇଡ଼ଲାଇନ୍ସ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଯେହେତୁ ବୁଲି ପାରିବେ, ପିକନିକ୍ କରିପାରିବେ ନାହିଁ। କାରଣ ଏ ଯେଉଁ ଜାଗା ପିକନିକ୍ କରିବା ପାଇଁ ବହୁତ ଭଲ ରହିଛି। କାରଣ ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ଇଏ ନୀଳ କଲର ରଙ୍ଗର ପାଣି ରହିଛି ଏବଂ ପାହାଡ଼ ଚାରିପଟେ ଘେରି ରହିଛି। ତେଣୁ ନିଶ୍ଚିତ ଏ ଜାଗା ଆପଣମାନଙ୍କୁ ପିକନିକ୍ କରିବା ପାଇଁ ବହୁତ ଭଲ। କିନ୍ତୁ ଯେହେତୁ ସରକାରଙ୍କର ନିୟମ ରହିଛି, ତେଣୁ ପିକନିକ୍ କରିବା ପାଇଁ ପୁରା ବନ୍ଦ କରାଯାଇଛି, ନିଷିଦ୍ଧ କରାଯାଇଛି। କିନ୍ତୁ ଏ ଜାଗା ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଥିବେ, ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। କାରଣ ଲୋକମାନେ ନୂଆ ନୂଆ ବର୍ଷରେ ନୂଆ ନୂଆ ଜାଗା ବୁଲିବା ପାଇଁ ପସନ୍ଦ କରିଥାନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଯେଉଁ ପର୍ଯ୍ୟଟନସ୍ଥଳୀ ଆସିଛନ୍ତି ବୁଲିବା ପାଇଁ, ତାଙ୍କୁ ଟିକେ ପଚାରି ବୁଝିବା ଏବଂ ଲୋକମାନେ ଯେଉଁ ଆସୁଛନ୍ତି, ଏ ଜାଗା କ'ଣ ସବୁ ରହିଛି ଏବଂ କାହିଁକି ଏଠାରେ ବ୍ଲୁ ଲେକ୍ରେ ପ୍ରସିଦ୍ଧ ହେଲା, ଆସନ୍ତୁ ପଚାରି ବୁଝିବା କିଛି ଲୋକଙ୍କ ସହିତ।
ଏଇଆ କି ଆସିଥିଲୁ ତ ପିକନିକ୍ କରିବା ପାଇଁ, କିନ୍ତୁ ମାନେ ସେତିକି ସ୍ପେଶାଲ୍ ଜାଗା ହେଇପାରିନି। ଆଉ ଟିକେ ମେ ବି ତାକୁ ଚେଞ୍ଜ କରାଯାଇପାରେ ୟା ଫ୍ୟୁଚର୍ରେ ୟାକୁ ଯଦି ଆମେ ବଢ଼େଇଲୁ ଆଗକୁ ଆଉ କିଛି ହେଇପାରେ। ସେତିକି ଆମେ ଆସିଲୁ, ଦେଖିଲୁ, ଭଲ ଲାଗିଲା। ଜାଗା ବହୁତ ନ୍ୟାଚୁରାଲ୍ ବହୁତ, ଆଉ ଲୋକ ବି ଅଛନ୍ତି, ଭିଡ଼ ଅଛି, ବଟ୍ ବହୁତ ଭଲ ଲାଗୁଛି।
ସରକାରଙ୍କ ଗାଇଡ଼ଲାଇନ୍ସ ହିସାବରେ ତ ପିକନିକ୍ ମାନେ ବଣଭୋଜି
ହଁ, ସେଇଟା କରିପାରିବୁନି, ସେଇଥିପାଇଁ ଯାଉଛୁ ମନ ଦୁଃଖ ହେଇକି। ଆଉ କିଛି ଆଉ ଟିକେ ଆଶା ରହିଗଲା, ନୂଆ ବର୍ଷରେ ଟିକେ ପିକନିକ୍ କରିଥିଲେ ମେ ବି ଭଲ ହେଇପାରିଥାନ୍ତା ଆଉ।
ଆଜ୍ଞା, ଖାଦାନ ଥିଲା, ଯେହେତୁ ପାଣି ଜମିକି ବର୍ଷାରେ ବହୁତ ଦିନ ହେଲା ଖାଦାନଟି ବନ୍ଦ ହେଇଯାଇଛି, ତ ସରକାର ବହୁତ ଖାଲ ହେଇଯାଇଛି ନା, ତ ସରକାର ଯେ କହିଲେ ଏତେ ଖାଲ ହେଇଯାଇଛି, ତ ସେଇଟା ଆଉ ଏଲାଉ କଲେନି ଗାଡ଼ି ଯିବା ପାଇଁ ତଳକୁ। ତ ସେଇଟା ଆମର ଖାଲଟା ରହିଛି, ତାକୁ ତ ପୋତି ହେବନି ନା। ତ ସେ ପାଣି ବର୍ଷାର ପାଣି ହେଇ ଜମିକି ସେଇଟା ଯେହେତୁ ପାଣି ରହିଛି, ପଥର ଚାରିକଡ଼ ଅଛି ନା, ତ ବ୍ଲୁ ହେଇଯାଇଛି ପାଣିଟା। ତ ସେଥିପାଇଁ ସମସ୍ତେ ନାଁ ଦେଇଛନ୍ତି ଗୋଟେ ବ୍ଲୁ ଲେକ୍ ଆଉ।
ଆଜି ତ ନୂଆବର୍ଷରେ ଲୋକମାନେ ପିକନିକ୍ କରିବା ପାଇଁ ଆସନ୍ତି, କିନ୍ତୁ ଏ ବର୍ଷ ତ ସରକାର
ନାଇଁ, ସରକାର ଯେଉଁ ଗାଇଡ଼ଲାଇନଟା ଆଣିଛନ୍ତି କରୋନା ପାଇଁ, ସେଇଟା ତ ସ୍ୱାଗତ ଜଣାଉଛୁ ଆମେ ତାଙ୍କୁ। ଭଲ ଆଣିଛନ୍ତି ଗାଇଡ଼ଲାଇନଟା କି ଏଟା ଜାଗାଟା ଏମିତି। ଆର ଗତ ବର୍ଷ ଯେଉଁ ଆମର ହେଇଥିଲା ଏଇ ନ୍ୟୁ ଇୟର୍ରେ ବହୁତ ଲୋକ ହେଇଥିଲେ। ତ ଏଥିପାଇଁ ଗୋଟେ ଆମର କିଛି ଗୋଟେ ଡେଭଲପମେଣ୍ଟ କଲେ ଆହୁରି ଅନେକ ଲୋକ ଆସିବେ କି ଆମ ନୀଳଗିରି ଅଞ୍ଚଳ ନାଁଟା ଡେଭଲପ୍ କରିବ। କଲେ ସରକାରକୁ ଅନୁରୋଧ କରୁଛି କି ଆ ପାଇଁ ଗୋଟେ ଯେମିତି ଆଖପାଖରେ ଗୋଟେ ବୋର୍ଡ଼ ପଡ଼ିବା ଦରକାର। ଏଠି ଗୋଟେ ଛୋଟ ଜାଗା ଅଛି, ଏଠି ଗୋଟେ ବୋର୍ଡ଼ ପକାଇଲେ ଭଲ ହୁଅନ୍ତା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।